ନିଜ ନାଁଟା ନିଜ ପାଟିରେ ଉଚ୍ଚାରଣ କରିବାର ଅର୍ଥ କେବଳ ଗୋଟିଏ, ତା ନାଁ ହେଉଛି ଗର୍ବ ବା ଅହଙ୍କାର। ମନେ ରଖିବେ ଆଜ୍ଞା, ନିଜ ନାଁ ନିଜ ମୁହଁରେ କେବେ ବି ଉଚ୍ଚାରଣ କରନ୍ତୁ ନାହିଁ ବାରମ୍ବାର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, କ୍ରୋଧର ବଶବର୍ତ୍ତୀ ହେଇ ବା କୌଣସି କାରଣବଶତଃ ବାରମ୍ବାର ନିଜର ନାଁ ନିଜର ମୁହଁରେ କେବେ ଉଚ୍ଚାରଣ କରନ୍ତୁନି। ନିଜ ନାଁଟା ନିଜ ପାଟିରେ ଉଚ୍ଚାରଣ କରିବାର ଅର୍ଥ କେବଳ ଗୋଟିଏ, ତା ନାଁ ହେଉଛି ଗର୍ବ ବା ଅହଙ୍କାର। ମନେ ରଖିବେ ଆଜ୍ଞା, ନିଜ ନାଁ ନିଜ ମୁହଁରେ କେବେ ବି ଉଚ୍ଚାରଣ କରନ୍ତୁ ନାହିଁ ବାରମ୍ବାର। ଏବଂ ଆପଣଙ୍କର ଗୁରୁ ଯିଏ, ତାଙ୍କ ନାଁ ମଧ୍ୟ ଦରକାର ନ ପଡ଼ିଲେ, ଯଦି କେହି ଆପଣଙ୍କୁ ପଚାରିଲା ସେ କ୍ଷେତ୍ରରେ କ'ଣ କରାଯାଇପାରେ, କୁହାଯାଇପାରେ, ସେ ଅଲଗା କଥା। ନ ପଚାରୁଣୁ କିଛି ଲୋକ ଥାଆନ୍ତି ଆଜ୍ଞା, ଆରେ ଜାଣିଛୁ ମୋ ଗୁରୁ କିଏ? ନାହିଁ ଆଜ୍ଞା, ସେମିତି କରନ୍ତୁନି। ନିଜର ଗୁରୁଙ୍କ ନାଁ କିମ୍ବା ନିଜର ନାଁ କେବେ କ୍ରୋଧବଶତଃ ହଉ କିମ୍ବା ଯେକୌଣସି କାମରେ ପଡ଼ିଲେ ନିଜର ନାମ ନିଜ ପାଟିରେ ଧରିବା କିମ୍ବା ଗୁରୁଙ୍କ ନାମ ବାରମ୍ବାର ନିଜ ପାଟିରେ ଉଚ୍ଚାରଣ କରିବା ଭଲ ନୁହେଁ। ଏକଥା ମନେ ରଖିଲେ ମଙ୍ଗଳ ହେବ।